ନମସ୍କାର, ଆପଣମାନେ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ସହରୀ ଝିଅକୁ ଗାଉଁଲି ପୁଅ। ହେ ଭଗବାନ, କି ରାସାନ୍ତଳ ଖରା ମୋ ଜୀବନରେ କେବେ ମୁଁ ଦେଖିନଥିଲି। ସେଇଥିପାଇଁ ଏ ରାସ୍ତାରେ କେହି ଜଣେ ହେଲେ ବି ଦେଖାଯାଉ ନାହାନ୍ତି। ଦେହ ମୋର ଜଳିଯାଉଛି ଯେମିତି। ସହର ଆଉ କେତେ ଦୂର କେଜାଣି, ଚାହିଁଲେ ଆଖି ପାଉନି। ଆମ ଗାଁରେ ତ କାହିଁ ଏମିତି ଖରା ହୁଏନି। ପାଣି ଟୋପାଏ ପିଇବାକୁ ଆଖପାଖରେ ନଳକୂପ କି ଦୋକାନଟିଏ ବି ନାହିଁ। ତଣ୍ଟି ମୋର ଶୁଖିଗଲାଣି। କହି କହି ବାଟ ଚାଲୁଥାଏ ରାମୁ। କିଛି ବାଟ ଗଲା ପରେ ହଠାତ୍ ଛୋଟ ଦୋକାନ କେତୋଟି ତା ଆଖିରେ ପଡ଼ିବାରୁ ଭାରି ଖୁସି ଲାଗିଲା ତାକୁ। ସେ ଜଲ୍ଦି ଜଲ୍ଦି ପାହୁଣ୍ଡ ପକାଇ ସେଠାରେ ପହଞ୍ଚି ଗୋଟେ ଦୋକାନ ପାଖରେ ଝାଲମୁଢ଼ି ବକ୍ସଟାକୁ ତଳେ ରଖିଦେଇ କହିଲା, ଆଲୋ ଏ କୋକାକୋଲା, ଜଲ୍ଦି ଗୋଟାଏ ଖୋଲିଦେଲୁ, ମୁଁ ଢକ ଢକ କରି ପିଇଦିଏଁ। ଭାରି ଶୋଷ। ମୋ ନାଁ ରଙ୍ଗଣୀ, କୋକାକୋଲା ନୁହେଁ। ଆଉ ସେମିତି ଡାକିବନି କହୁଛି। ନିଅ, ଖୋଲିଦେଲି, ମନ ଇଚ୍ଛା ପିଇଯାଅ। ରାମୁ ଏକା ନିଶ୍ୱାସକେ ବଟଲଟା ଯାକ ପିଇଦେଇ ହାକୁଡ଼ିଟାଏ ମାରି ରଙ୍ଗଣୀ ମୁହଁକୁ ଚାହିଁ ଟିକିଏ ନରମ ଗଳାରେ କହିଲା, କହିଲୁନି ତ କେତେ ଦେବି? 10 ଟଙ୍କା ଦିଅ। ଜମା ଜାଣିଥିବ କି? କେତେ ଫଟେଇ ହେଉଛି ଦେଖ, ଗାଁରୁ ଆସିଛି ବୋଧେ। ରାମୁ ଖୁସିରେ ଖଡ଼ଖଡ଼ିଆ 10 ଟଙ୍କିଆ ନୋଟ୍ଟି ପକେଟରୁ ବାହାର କରି ତା ହାତକୁ ଦେଲାବେଳେ କହିଲା, ଆଚ୍ଛା, ଏ ଦୋକାନ ତୁ କେବେଠୁ କଲୁଣି? ଏଇ 6 ବର୍ଷ ହେବ। ବାପା ବୋଉ ଚାଲିଗଲା ପରେ ମୁଁ ଏକା ସମ୍ଭାଳୁଛି ପରା। ସତ କହିଲୁ କୋକାକୋଲା, ତୁ ଏବେ ଏକା? ହଁ ରେ ଝାଲମୁଢ଼ି ବାବୁ, ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ମୋ ନାଁ ରାମୁ, ବୁଝିଲୁ? ମୋତେ ଆଉ ସେମିତି ଡାକିବୁନି, ଭାରି ସରମ ମାଡ଼ୁଛି। ତମେ ବି ମୋତେ ଆଉ କୋକାକୋଲା ଡାକିବନି ମ। ନା ନା, ତୋତେ ମଜାରେ ଟିକେ ଡାକିଦେଲି ନା। ହଉ, ମୁଁ ଏବେ ଆସୁଛି, ତୁ ବସିଥା। ରାମୁ ଝାଲମୁଢ଼ି ବକ୍ସଟାକୁ କାନ୍ଧରେ ପକାଇ ଯିବାକୁ ଉଦ୍ୟତ ହେଉଥିବା ବେଳେ ପଛରୁ ରଙ୍ଗଣୀ ଡାକି କହିଲା, ଆଉ କହିଲନି ତ ତୁମ ଘର କଥା? କ'ଣ ଆଉ କହିବି, ତୋ ଅବସ୍ଥା ଯାହା ମୋ ଅବସ୍ଥା ବି ସେଇଆ। ମୋର ବି କେହି ନାହାନ୍ତି। ଗାଁରେ ବୁଲି ବୁଲି ବେପାର କରୁଥିଲି, ଭଲ ଚାଲିଲାନି ବୋଲି ସହର ଆସିଛି। ଆଚ୍ଛା କହିଲୁ, ସହର ଆଉ କେତେ ଦୂର? ଏଇଠୁ ମାତ୍ର 3 କିମି ହେବ। ଯାହା ହେଉ ଭଲ ହେଲା। ଏଠାରେ ରହିବାକୁ କେଉଁଠି ଘର ଭଡ଼ା ମିଳିବ? ଆମ ଘର ଖାଲି ଅଛି, ରହିବ? ରୋଗୀ ଖୋଜୁଥିଲା ଯାହା, ବଇଦ ବତେଇଲା ତାହା। ମୋତେ କିଛି କହିଲ କି? ନା ନା, ମୁଁ ରହିବି। ରାମୁ ବାଟରେ ଯାଉଥାଏ ଆଉ ମନେ ଭାବୁଥାଏ, ସତରେ ଏତେ ବଡ଼ ସହରରେ ଏକୁଟିଆ ଝିଅଟା, ପୁଣି ଦୋକାନ ଖଣ୍ଡେ କରିଛି। ଭାରି ସାହସୀ ଝିଅ। କାହାରି ଉପରେ ଭରସା ନ କରି ନିଜ ପେଟ ନିଜେ ପୋଷୁଛି। ତା'ର ଯୋଉ ଷ୍ଟାଇଲ, ମୁଁ ତ ପ୍ରଥମ ଦେଖାରେ ତାକୁ ଭଲ ପାଇ ବସିଛି। କିଛି ଦିନ ଗଲା। ଦିନେ ରଙ୍ଗଣୀ ତା ଦୋକାନରେ ଏକା ଥାଏ। ଦୋକାନ ବନ୍ଦ କରିବା ସମୟ ପ୍ରାୟ ହୋଇଗଲାଣି। ସେହି ସମୟରେ ଗୋଟେ ଗରିବ ପିଲା ତା ଦୋକାନକୁ ଆସି କହିଲା, ଦିଦି, କିଛି ଖାଇବାକୁ ଦିଅ। ପିଲାଟିର ଅବସ୍ଥା ଦେଖି ରଙ୍ଗଣୀ ଆଖିରେ ଲୁହ ଆସିଗଲା। ସେ ତାକୁ ଖାଇବା ଦେଇ ତା ହାତରେ କିଛି ପଇସା ଦେଲା। ସେହି ସମୟରେ ରାମୁ ଦୂରରୁ ସବୁ ଦେଖୁଥାଏ। ସହଜେ ତ ସେ ତା ପ୍ରେମରେ ପଡ଼ିଯାଇଥିଲା। ଆଜି ତା'ର ଏହି ମାତୃଭରା ହୃଦୟ ଦେଖି ତା ମନରେ ରଙ୍ଗଣୀ ପ୍ରତି ସମ୍ମାନ ବଢ଼ିଗଲା। ମନେ ମନେ ସ୍ଥିର କରି ନେଲା, ଏହି ଝିଅକୁ ହିଁ ବାହା ହେବି। ଏମିତି ସୁବିଧା ଆଉ କୋଉଠି ପାଇବିନି। ପ୍ରତିଦିନ ରାମୁ ନିତ୍ୟକର୍ମ ଶେଷ କରି ଦିନ 11ଟା ସୁଦ୍ଧା ଝାଲମୁଢ଼ି ଧରି ବାହାରିଯାଏ ସହର। ବେପାର ସାରି ଘରେ ପହଞ୍ଚିଲା ବେଳକୁ ରାତି 9ଟା ହୁଏ ତାକୁ। ଘରେ ପହଞ୍ଚି ଧୋଇ ଧାଇ ହୋଇ ସକାଳେ ରାନ୍ଧିଥିବା ଭାତ ସାଙ୍ଗକୁ କ'ଣଟିଏ ଭଜା ଭାଜି ଚଟାପଟ ଖାଇ ଶୋଇପଡ଼େ। ସେ ଶୋଇଲା ବେଳେ ମନେ ମନେ ଭାବେ, ଆଉ କେତେଦିନ ଏମିତି ଏକୁଟିଆ ରହିବି? ସିଆଡ଼ୁ ଆସି ହାତରେ ରାନ୍ଧି ଖାଇବାକୁ ଭାରି ବିରକ୍ତ ଲାଗିଲାଣି। ଯଦି ରଙ୍ଗଣୀକୁ ବାହା ହୋଇ ପଡ଼ନ୍ତି ତେବେ ଆଉ କିଛି ଅସୁବିଧା ହୁଅନ୍ତାନି। ହେଲେ ସେ କ'ଣ ମୋତେ ରାଜି ହେବ? ଆସି 15 ଦିନ ହେଲାଣି, ତା ସାଙ୍ଗରେ ମୋର ଭଲରେ ଦି'ପଦ କଥା ହେଇନି। ଦୋକାନ ବନ୍ଦ କରି ସେ ବି ହାଲିଆ ହୋଇ କ'ଣଟିଏ ଖାଇ ଶୋଇପଡ଼ୁଛି। ତାକୁ ବା ମୋ ସାଙ୍ଗରେ ପଦେ ଅଧେ ଦୁଃଖ ସୁଖ ହେବାକୁ ସମୟ କାହିଁ? ହେ ଭଗବାନ, କିଛି ଗୋଟେ କର। ରାମୁର ହାବଭାବ ଚାଲିଚଳନ ଦେଖି ରଙ୍ଗଣୀ ଭାବେ, ମୁଁ ବି ଆଉ ଏକା ଏକା କେତେଦିନ ବଞ୍ଚିବି? ମୋ ପାଇଁ ନିହାତି ସାଥୀଟିଏ ଦରକାର, ଯାହା ସହ ମୁଁ ସୁଖରେ ଘର ସଂସାର କରିପାରିବି। କଥାରେ କହିଛି, ଅବାଡ଼ୁଆ ଝିଅ ଉପରେ ବୁଢ଼ାଠାରୁ ଭେଣ୍ଡିଆ ଯାଏଁ ସମସ୍ତଙ୍କର ଆଖି। କ'ଣ କିଛି ଯଦି ହେଇଯାଏ, ତାହେଲେ ମୁଁ ଆଉ ମୁହଁ ଟେକି ଚାଲିପାରିବି ତ? ନାଇଁ, କାଲି ମୋ ମନ କଥା ରାମୁକୁ ନିଶ୍ଚୟ ଖୋଲି କହିଦେବି। ଆଜକୁ 2 ଦିନ ହେବ ରାମୁକୁ ଜ୍ୱର। ଦେହ ତାତିରେ ଖଇ ଫୁଟୁଛି। ନ ଖାଇ ନ ପିଇ ଖଟଟା ଉପରେ ସେ ସେମିତି ପଡ଼ି ରହିଛି। ରଙ୍ଗଣୀ ଏକଥା କାହାଠୁ ଶୁଣିଲା, ସେ ନିଜକୁ ଆଉ ସହି ନ ପାରି ତା ପାଖକୁ ଦୌଡ଼ିଯାଇ ଦେଖେ ତ ସେ ଶୋଇଛି। ତାକୁ ଟିକିଏ ହଲେଇ ଦେବାରୁ ସେ ସଙ୍ଗେ ସଙ୍ଗେ ନିଦରୁ ଉଠି ରଙ୍ଗଣୀକୁ ଦେଖି ଚମକି ପଡ଼ି କହିଲା, ଆଲୋ ମୁଁ ଠିକ୍ ଅଛି, ମୋର କିଛି ହେଇନି, ତୁ ଦୋକାନକୁ ଯା। ଏମିତି କହିଲେ ମୁଁ ବିଶ୍ୱାସ କରିଯିବି? ନିଅ, ଏ ବ୍ରେଡ଼୍ ଖାଇ ଜଲଦି ଜଲଦି ବଟିକାଟା ଖାଇଦିଅ, ଏକାଥରକେ ଜ୍ୱର ଛାଡ଼ିଯିବ। ହଉ ଦେ, ତୋ କଥା କ'ଣ ଭାଙ୍ଗିପାରିବି? କେତେ ଫଟେଇ ହେଉଛ ଯେ। ଲଘୁଚାପ ଯୋଗୁଁ ଘନ ଘନ ବର୍ଷା ଲାଗି ରହିଥିବାରୁ ରଙ୍ଗଣୀ ସେଦିନ ରାତି 8ଟାରୁ ଦୋକାନ ବନ୍ଦ କରି ରୋଷେଇବାସ ସାରି ରାମୁର ଫେରନ୍ତା ବାଟକୁ ଚାତକିନୀ ପରି ଚାହିଁ ବସିଥାଏ। ଘଣ୍ଟାକ ପରେ ରାମୁ ଫେରିବା ଦେଖି ସେ ଅତି ସରାଗରେ ପ୍ରେମର ଚାହାଣୀରେ ତାକୁ ଚାହିଁ ସ୍ମିତ ହସି କହିଲା, ଶୁଣ, ମୁଁ ତୁମ ପାଇଁ ରୋଷେଇ କରିଛି। ତୁମର ଆଉ କରିବା ଦରକାର ନାହିଁ। ଗୋଡ଼ ହାତ ଧୋଇ ହୋଇ ବସ, ମୁଁ ବାଢ଼ୁଛି। ରଙ୍ଗଣୀ, ସତରେ ତୁ କ'ଣ ମୋତେ ଭଲ ପାଉ? ଥରେ ମୁହଁ ଖୋଲି କହିଦେ। ଏକଥା ଶୁଣି ସେ ଲାଜରେ ନିଜର ମୁହଁକୁ ଦୁଇ ହାତରେ ବନ୍ଦ କରି ନରମ ଗଳାରେ କହିଲା, ତମେ କ'ଣ କିଛି ବୁଝିପାରୁନ? ମୋତେ ସବୁ କଥା କହିବାକୁ ପଡ଼ିବ? ଖାଇନିଅ, ନୋହିଲେ ଥଣ୍ଡା ହୋଇଯିବ। ରାତି 11ଟା। ବର୍ଷା ସେମିତି ଲାଗି ରହିଛି। ଜୋରରେ ପବନ ବହିବା ଯୋଗୁଁ ଲାଇନ୍ ଗଲାଣି କେତେବେଳୁ। ରାମୁ ଆଖିକୁ ନିଦ ଆସୁନଥିଲା। ସେପଟ ଘରେ ଶୋଇଥିବା ରଙ୍ଗଣୀର କଥା ତା ମନକୁ ଅସ୍ଥିର କରିଦେଉଥିଲା ବାରମ୍ବାର। ସେ ନିଜକୁ ଆଉ ସମ୍ଭାଳି ନପାରି ଶେଷରେ ତା'ର କବାଟରେ ଯାଇ ଠକ୍ ଠକ୍ କରିବାରୁ ରଙ୍ଗଣୀ ସଙ୍ଗେ ସଙ୍ଗେ କବାଟ ଖୋଲି କହିଲା, ପୁଣି କ'ଣ ହେଲା? ତୋତେ କ'ଣ ଟିକେ ଡର ଲାଗିଲାନି? ଏକାବେଳକେ କିଛି ଶବ୍ଦ ନ ଦେଇ କବାଟ ଖୋଲିଦେଲୁ? ମୁଁ ଜାଣିଛି ତମେ ହିଁ ଠକ୍ ଠକ୍ କରିଥିବ, ଆଉ କେହି ଏ କାମ କରିବେନି। ହଉ, କ'ଣ କୁହ? ସତ କହୁଛି, ମୁଁ ତୋ ବିନା ରହିପାରୁନି। ମୋ ଆଖିକୁ ଜମା ନିଦ ଆସୁନି। ମୁଁ ବି, ହେଲେ ଲାଜରେ କହିପାରୁ ନଥିଲି। କିଛି ଦିନ ପରେ ନିକଟସ୍ଥ ରାମ ମନ୍ଦିରରେ ଦୁଇଟି ଫୁଲମାଳ ସାହାଯ୍ୟରେ ରାମୁ ସହିତ ରଙ୍ଗଣୀର ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ। ପହିଲି ରାତିରେ ରାମୁ କୋଳରେ ରଙ୍ଗଣୀ ଶୋଇ ମଧୁର ସ୍ୱପ୍ନ ଦେଖୁଥିବା ବେଳେ ରାମୁ ତା'ର ଲମ୍ବା ଲମ୍ବା ଘନ କେଶରାଶିକୁ ଟିକେ ସଜାଡ଼ି ଦେଇ କହିଲା, ତୁ ଆଗ ତୋ ଓଠରୁ ସେ ଲିପଷ୍ଟିକ୍ ସବୁ ପୋଛିଲୁ, ମୋତେ ଭାରି ଅସନା ଲାଗୁଛି। ତମେ ନିହାତି ଗୋଟେ ଅନାଡ଼ି, ବୁଝିଲ? ଯୁଗ ଯାଇ କେଉଁଠି ହେଲାଣି ତୁମକୁ ଜଣା ନାହିଁ। ହଉ, ପୋଛିଦେଲି, ଏବେ କୁହ। ଶୁଣୁ, ସରକାର କହିଛନ୍ତି ଆମେ ଦୁଇ ଆମର ଦୁଇ, ମାନେ ବୁଝିପାରିଲୁ ତ? ନାଇଁ, ଆମେ ଦୁଇ ଆମର ଏକ। ତା'ହେଲେ ହେବ ଛୋଟ ପରିବାର, ସୁଖୀ ପରିବାର, ନୋହିଲେ ହେଇପାରିବନି। ଲୋକେ ତ ପୁଣି ତିନି ଚାରିଟା ଲେଖାଏଁ ଜନ୍ମ କରି ସୁଖୀ ପରିବାର କହୁଛନ୍ତି ନା? ସେ ଭୁଲ କଥା। କିଏ କ'ଣ କହୁଛନ୍ତି ଆମର ସେସବୁ ଜାଣିବା କିଛି ଦରକାର ନାହିଁ। ଆମେ କିନ୍ତୁ ଗୋଟେ ଛୁଆ ଜନ୍ମ କରିବା, ବୁଝିଲ? ଗୋଟେ ଆଖି ସାକ୍ଷୀ ନୁହଁ ବୋଲି ପରା ଲୋକେ ଜାଣିଶୁଣି ତିନି ଚାରିଟା ଲେଖାଏଁ ଜନ୍ମ କରୁଛନ୍ତି। ଏହା କ'ଣ ମିଛ? ନା, ସତ। ହେଲେ ମୁଁ ସେସବୁ କିଛି ଜାଣିବାକୁ ଚାହେଁନା। ଆମର ଗୋଟେ ପିଲା ହେଲେ ଯଥେଷ୍ଟ। ଆଚ୍ଛା, ଆମେ ଶୋଇବା ନା ଏମିତି ଗପୁଥିବା? କେତେ ରାତି ହେଲାଣି ଦେଖୁଛ ତ? ସଙ୍ଗେ ସଙ୍ଗେ ରାମୁ ଖୁସିରେ ରଙ୍ଗଣୀକୁ ହଠାତ୍ ତା ବଳିଷ୍ଠ ବକ୍ଷ ଉପରକୁ ଭିଡ଼ିଆଣି ଅଧରରେ ଚୁମାଟିଏ ଆଙ୍କିଦେଇ କହିଲା, ମୁଁ ତୋତେ ପରୀକ୍ଷା କରୁଥିଲି ନା, ତୁ କାଳେ ଗାନ୍ଧାରୀ ପରି 100ଟା ଛୁଆର ମା ହେବାକୁ ମନେ ମନେ ଆଶା ରଖିଥିବୁ। ଏସବୁ ଶୁଣି ରଙ୍ଗଣୀ ଟିକେ ଲାଜେଇ ଯାଇ ସ୍ମିତ ହସି କହିଲା, ମୁଁ ଭାବୁଥିଲି ତମେ ଗୋଟେ ଅନାଡ଼ି, ଏବେ ବୁଝୁଛି ତମେ ଭାରି ଦୁଷ୍ଟ ଆଉ ରସିକ ନାଗର। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ କାହାଣୀଟିକୁ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ରେ ଦବାଇ ଦେଲେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ ସର୍ବପ୍ରଥମେ କାହାଣୀଟିକୁ ପଢ଼ିପାରିବେ, ଶୁଣିପାରିବେ। ରହୁଛି, ପୁଣି ଆସିବା ଗୋଟେ ସୁନ୍ଦର କାହାଣୀ। ନମସ୍କାର, ଜୟ ଜଗନ୍ନାଥ।